କରିପାରୁନାହାନ୍ତି। ମୁଁ କହିଲି ଆପଣଙ୍କୁ, ମୋ ମନେ ହେଉଛି ବିଜେପି ସରକାର ସେ ଯେଉଁମାନେ କଲପ୍ରିଟ୍, ଯେଉଁମାନେ real brain behind the murder, ତାକୁ ସାହସ କରିପାରୁନି ଆରେଷ୍ଟ କରିବାକୁ, ସାହସ କରିପାରୁନି।
ବଡ଼ ବଡ଼ ମୁଣ୍ଡ ଏ ଭିତରେ ରହିଛନ୍ତି।
ସେ ଆଉ କ'ଣ କହୁଛି ଆପଣ? ମାଫିଆ ସାଙ୍ଗରେ କିଏ? ଶୁଣନ୍ତୁ, ଏ ମାଫିଆମାନଙ୍କର କାମ ହେଲା ଯିଏ ସରକାର ବଦଳ ତା ସାଙ୍ଗରେ ରହିବେ। ଇଏ କେଉଁ ମାଫିଆ ମୁଁ ଜାଣିନି, କେଉଁ ମାଫିଆ ଗୋଟେ ନିଶ୍ଚୟ ଭିତରେ ଅଛି। ଇଏ ସାର୍ପ ସୁଟର ଯିଏ, ସେମାନେ ରେସ୍ପନ୍ସିବଲ୍ ନୁହନ୍ତି। ସେମାନେ ପଇସା ନେଲେ ମର୍ଡ଼ର କରିଦେଲେ।
ମାନେ ସୁପାରି କିଲର ହିସାବରେ।
ହଁ, ସେ କାମ କଲେ। ସୁପାରି କିଲର ତ କହନ୍ତା ତାକୁ କିଏ ନେଇଛି ବୋଲି। ସେ କାଲି ସରକାର ଆସିଲା ଦିନଠାରୁ ବିଜେପି ସରକାର ପ୍ରତ୍ୟେକ ଦିନ ଆଇନ ଶୃଙ୍ଖଳାର କଥା ଖବରକାଗଜରେ ବାହାରୁଛି। ଆଜି କିଏ ମର୍ଡ଼ର ହେଲାଣି, କାଲି କିଏ ରେପ୍ ହେଲାଣି, କାଲି କିଏ ଗ୍ୟାଙ୍ଗ ରେପ୍ ହେଲାଣି, କାଲି ମର୍ଡ଼ର ହେଲାଣି, ଏଇଆ ସବୁ ବାହାରୁଛି। ଶେଷରେ ପୀତବାସ ପଣ୍ଡା ତାଙ୍କ ଦଳର ଲୋକ, ବିଜେପି ଲୋକ, ତାଙ୍କର କର୍ତ୍ତବ୍ୟ ହେଉଛି ତାକୁ ବାହାର କରିବା କଥା। ସାରା ଓଡ଼ିଶାର Bar Council, All India Bar Council ମଧ୍ୟ ରିଆକ୍ଟ କଲା, ଓକିଲମାନେ ରିଆକ୍ଟ କଲେ। କିନ୍ତୁ ଏ ସରକାର ସିନସିୟରଲି ଆଜି ପର୍ଯ୍ୟନ୍ତ ତାକୁ ପ୍ରକୃତ ମର୍ଡ଼ର କିଏ ବାହାର କରିପାରିଲା। କିନ୍ତୁ ମୁଁ ସୁନିଶ୍ଚିତ, ସିଓର, ମାଫିଆ ସବୁ mafia is behind the screen brain. Mafia murder କରୁଛନ୍ତି, ବାହାର ଲୋକକୁ ଆଣିକି ମର୍ଡ଼ର କରୁଛନ୍ତି। ଆଉ ବିଜେପି ସରକାର ବାହାର କରିପାରୁନି, ସେ ବିଜେପି ଲୋକଙ୍କୁ ମାରିଛନ୍ତି। ଏଇଟା ବଡ଼ ଆଶ୍ଚର୍ଯ୍ୟର କଥା। ତେଣୁ ମୋର ମନେ ହେଉଛି ବିଜେପି ସରକାର ବୋଧେ ମାରିଥିବା ଲୋକକୁ ପ୍ରୋଟେକ୍ସନ୍ ଦେଉଛନ୍ତି କି, ହେଲା କଥା।
ମାଫିଆ କଥା ଯୋଉ କହୁଛନ୍ତି, ହୁଏତ ବାଲି ମାଫିଆ ବି କିଛି ରହୁଛନ୍ତି।
କି କେଉଁ ମାଫିଆ?
ଏସ୍ଆଇ ଉପରେ।
ମାଫିଆ ସିଏ ଯେଉଁ ଥର ହଉ।
କିନ୍ତୁ ସବୁବେଳେ କହୁଛନ୍ତି, କେତେ କହୁଛନ୍ତି ଗୋଟେ ଜଣେ କର୍ପୋରେଟରକୁ ଟେକି ନେଲେ, କାହାକୁ ଗୋଟେ ରାଜନେତା।
ସେଇଟା ସବୁ ନିର୍ଦ୍ଦିଷ୍ଟ କଥା ତ ବାହାରି ପଡ଼ନ୍ତାନି ନା। କାରଣ ଯଦି ସାର୍ପ ସୁଟରକୁ ଆରେଷ୍ଟ କଲେ, ସିଏ ତ କହିଦେବେ କିଏ ନେଇଥିଲା ବୋଲି। ମ୍ୟାଟର କରିପାରୁନାହାନ୍ତି। ମୁଁ କହିଲି ଆପଣଙ୍କୁ, ମୋ ମନେ ହେଉଛି ବିଜେପି ସରକାର ସେ ଯେଉଁମାନେ କଲପ୍ରିଟ୍, ଯେଉଁମାନେ real brain behind the murder, ତାକୁ ସାହସ କରିପାରୁନି ଆରେଷ୍ଟ କରିବାକୁ, ସାହସ କରିପାରୁନି।
ବଡ଼ ବଡ଼ ମୁଣ୍ଡ ଏ ଭିତରେ ରହିଛନ୍ତି।
ସେ ଆଉ କ'ଣ କହୁଛି ଆପଣ? ମାଫିଆ ସାଙ୍ଗରେ କିଏ? ଶୁଣନ୍ତୁ, ଏ ମାଫିଆମାନଙ୍କର କାମ ହେଲା ଯିଏ ସରକାର ବଦଳ ତା ସାଙ୍ଗରେ ରହିବେ। ଇଏ କେଉଁ ମାଫିଆ ମୁଁ ଜାଣିନି, କେଉଁ ମାଫିଆ ଗୋଟେ ନିଶ୍ଚୟ ଭିତରେ ଅଛି। ଇଏ ସାର୍ପ ସୁଟର ଯିଏ, ସେମାନେ ରେସ୍ପନ୍ସିବଲ୍ ନୁହନ୍ତି। ସେମାନେ ପଇସା ନେଲେ ମର୍ଡ଼ର କରିଦେଲେ।
ମାନେ ସୁପାରି କିଲର ହିସାବରେ।
ହଁ, ସେ କାମ କଲେ। ସୁପାରି କିଲର ତ କହନ୍ତା ତାକୁ କିଏ ନେଇଛି ବୋଲି।
ଇଏ କ'ଣ ସୁପାରି କିଲର ଧରି ପାରୁନାହାନ୍ତି ନା ଜାଣି ଚପେଇ ଦଉଛନ୍ତି?
ନା, ସୁପାରି କିଲର ଜାଣିସାରିଲେଣି। ସେ ସୁପାରି କିଲର ଜାଣିଲା ପରେ ଇଏ କରିପାରୁନାହାନ୍ତି, ମାନେ ଜାଣି ଶୁଣିକିରି କଥାଟାକୁ ଚପଉଛନ୍ତି।
ଲୋକଲୋଚନ ହବ ନା ନାଇଁ? ଏସପି କ'ଣ କହୁଛନ୍ତି ଆମେ
ଏସ୍ପି ଚେଷ୍ଟା, ଏସ୍ପି ମୁଁ ଜାଣିନା ଏସ୍ପି କ'ଣ କହୁଛନ୍ତି। ଏସ୍ପି ଯାହା କହିଲେ ବି there must be political will ଯେ ନିଶ୍ଚିତ ଆମେ ଲୋକ ଧରିବୁ। ଏଇଟା ନାହିଁ, ପଲିଟିକାଲ ୱିଲ୍ଟା ଷ୍ଟ୍ରଙ୍ଗ ହେଉନି କାହାର, ବିଜେପି ପାର୍ଟି ସରକାରଙ୍କର।